ମୋ ବିଦ୍ୟାଳୟ ମୋ ଶିକ୍ଷକ ଭାଗ-୧୬, ଦଣ୍ଡ ଓ ପୁରସ୍କାରର ଯଥୋଚିତ ପ୍ରୟୋଗ। ବିଦ୍ୟାଳୟରେ ପ୍ରତ୍ୟେକ ଛାତ୍ରର ଦୋଷ ବା ଗୁଣର ସମୁଚିତ ବିଚାର ହେବା ଆବଶ୍ୟକ। କୌଣସି ପିଲାଠାରେ ଭଲ ଗୁଣଟିଏ ଦେଖାଗଲେ ତାକୁ ଶିକ୍ଷକମାନେ ସ୍ୱୀକାର କରିବା ଉଚିତ ଓ ଭବିଷ୍ୟତରେ ଆହୁରି ଭଲ ଗୁଣ ଆହରଣ କରିବାକୁ ସେ ପିଲାଟିକୁ ଉତ୍ସାହିତ କରିବା ଉଚିତ। ଏପରି ଉତ୍ସାହ ଓ ସ୍ୱୀକୃତି ନଦେଲେ ପିଲାମାନେ ଭଲ ଗୁଣ ଆହରଣ କରିବାକୁ ଆଗ୍ରହୀ ହେବେ ନାହିଁ। ଉତ୍ସାହ ଓ ସ୍ୱୀକୃତି ଏପରି ଭାବରେ ଦିଆଯିବା ଉଚିତ, ଯେଉଁଥିରେ କି ସେମାନେ ନିଜ ନିଜ ଭିତରେ ଈର୍ଷାମୂଳକ ପ୍ରତିଯୋଗିତାରେ ଲିପ୍ତ ନ ହୋଇ ବ୍ୟକ୍ତିଗତ ଭାବରେ ଅଧିକରୁ ଅଧିକ ଭଲ ହେବା ପାଇଁ ଚେଷ୍ଟା କରିବେ। ଭଲ ଗୁଣ ପାଇଁ ଯେପରି ପ୍ରଶଂସାର ଆବଶ୍ୟକତା ରହିଛି, ଦୋଷ ବା ମନ୍ଦ ଗୁଣ ପାଇଁ ଦଣ୍ଡର ମଧ୍ୟ ଆବଶ୍ୟକତା ରହିଛି। କୌଣସି ପିଲାଠାରେ ଅବାଞ୍ଛନୀୟ ଆଚରଣ ଦେଖାଗଲେ ତାକୁ ସେଥିରୁ ନିବୃତ୍ତ କରାଇବାକୁ ସାଧାରଣ ଦଣ୍ଡ ଦେବା ଆବଶ୍ୟକ। ଦଣ୍ଡର ସମ୍ମୁଖୀନ ହେଲେ ଦୋଷ କରିଥିବା ପିଲା ଲଜ୍ଜା ଅନୁଭବ କରେ। ଭବିଷ୍ୟତରେ ଏପରି ଅସମ୍ମାନ ନ ଭୋଗିବା ପାଇଁ ସେ ନିଜକୁ ସଂଶୋଧନ କରିଥାଏ। ଦଣ୍ଡ ହେଉ ବା ପ୍ରଶଂସା ହେଉ, ମାତ୍ରାଧିକ ପ୍ରୟୋଗରେ ତାହାର ମୂଲ୍ୟ କମିଯାଏ। ବହୁ ସମୟରେ ପ୍ରଶଂସା ବା ଦଣ୍ଡ ପାଇଥିବା ପିଲା କ୍ରମେ ସେଥିପ୍ରତି ଉଦାସୀନ ହୋଇପଡ଼େ। ଦଣ୍ଡ ବା ପ୍ରଶଂସା ତାହାଠାରେ କୌଣସି ପ୍ରତିକ୍ରିୟା ସୃଷ୍ଟି କରିପାରେ ନାହିଁ। ତେଣୁ ଏଗୁଡ଼ିକର ପ୍ରୟୋଗ ସବୁବେଳେ କରା ନଯାଇ ମଝିରେ ମଝିରେ କରାଯିବା ଉଚିତ। ହଁ, ଏଭଳି ଦେଖିବାକୁ ଗଲେ ବିଦ୍ୟାଳୟ ତ ହେଉଛି ଏକ ଦଣ୍ଡମୁକ୍ତ ଅଞ୍ଚଳ। ଆମର ଦଣ୍ଡ ସେଭଳି ହେବା ଦରକାର, ଯାହାକି ପିଲାକୁ ଭବିଷ୍ୟତରେ ନିଜର ସୁଧାର ଆଣିବାରେ ସହଯୋଗୀ ହୋଇପାରିବ।